କାହାକୁ ଦେବେ? ସାର୍ ତ ନାହାନ୍ତି ବୋଧେ। ସାର୍ ଭିସିରେ ଅଛନ୍ତି ବୋଧେ। 5ଟା।
ସାର୍, କପି ଆଣିଛ ନା? କାହାର କାହାର କ'ଣ କ'ଣ ହେଇଛି? କଲେଜ କ'ଣ?
ଗୋଟେ ସେକେଣ୍ଡ ହେଲା ପହଞ୍ଚିନି ବା। ମୁଁ ପାର୍ଥ ଭାଇ ଫୋନ୍ କରିଥିଲି। ହଁ।
ମହିଳା, ଶିଶୁ ଏମାନଙ୍କର ଯେଉଁ ଅପରାଧ ଦିନକୁ ଦିନ ବଢ଼ି ଚାଲିଛି ଏମାନଙ୍କ ଉପରେ, ଏ ମହିଳା ଆଉ ଶିଶୁମାନଙ୍କ ଅପରାଧ ନିୟନ୍ତ୍ରଣ ପ୍ରକୋଷ୍ଠ ଖୋଲିବାକୁ, ଏ ଅପରାଧକୁ ବନ୍ଦ କରିବାକୁ କେନ୍ଦ୍ର ସରକାର ଏକ ଘୋଷଣା କରିଥିଲେ। ପ୍ରତ୍ୟେକ ରାଜ୍ୟକୁ ଏ ପରାମର୍ଶ ଦେଇଥିଲେ କି ମହିଳା ଏବଂ ଶିଶୁ ନିୟନ୍ତ୍ରଣ ଅପରାଧ ନିୟନ୍ତ୍ରଣ ପ୍ରକୋଷ୍ଠ ଖୋଲିବା ପାଇଁ। ସେଥିମଧ୍ୟରୁ ଆମ ରାଜ୍ୟ ଓଡ଼ିଶା, ଏବେ ଆପଣମାନେ ଜାଣିଥିବେ ରିସେଣ୍ଟଲି ମମିତା ମେହେର ଘଟଣା, ଏକ ନାରୀ ନିର୍ଯାତନା ଘଟଣା। ତ ସେଇ ବାବଦରେ ଗଲା ଡିସେମ୍ବର 8 ତାରିଖରେ ବିଜେପି ବିଧାୟିକା କୁସୁମ ଟେଟେ ଏବଂ ରାଜ୍ୟସଭା ନେତ୍ରୀ ଶ୍ରୁତି ପଟ୍ଟନାୟକ ଯାଇଥିଲେ। ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଆମ ରାଜ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେଉଁ ମହିଳା ଶିଶୁ ଅତ୍ୟାଚାର ବିରୋଧରେ ଯେଉଁ ଆଇନ ନିୟନ୍ତ୍ରଣ କରାଯାଇଥିଲା, ସେଥିରେ ଏକ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଥିଲା। ସେ ଅଧିକାରୀ ସମ୍ପୃକ୍ତ ଅଧିକାରୀଙ୍କ ପାଖକୁ ଯାଇଥିଲେ। ସମ୍ପୃକ୍ତ ଅଧିକାରୀ ଜଣକ ଏ କଥାକୁ କହି ସେଟା ସେଇ ଜିଲ୍ଲା ପୋଲିସ ଅଧୀନରେ ବୋଲି କହିକି ଏଡ଼େଇ ଯାଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଘୋଷଣା ଏକ ଆଇୱାସ୍ ଘୋଷଣା ବୋଲି ସମଗ୍ର ଓଡ଼ିଶାବାସୀ କହୁଛନ୍ତି। NCRB report ଅନୁଯାୟୀ ପ୍ରତ୍ୟେକ ଦିନ 4 ଦୁଷ୍କର୍ମ, 6 ଅପହରଣ ଏବଂ ଗଲା 7 ବର୍ଷରେ 27,000 ଶିଶୁ ଅପହରଣ ହୋଇଛନ୍ତି ଏବଂ ଆମ ଭାରତରେ ଓଡ଼ିଶା ତୃତୀୟ ସ୍ଥାନରେ ଅଛି ମହିଳା ଶିଶୁ ଅପରାଧ କ୍ଷେତ୍ରରେ। ଏହି ବାବଦରେ ଆମେ ଯେଉଁ ଜିଲ୍ଲାପାଳଙ୍କ ଜରିଆରେ ଏ ଯେଉଁ ଶିଶୁ ଏବଂ ମହିଳା ଯେଉଁ ତାଙ୍କ ଅପରାଧ ନିୟନ୍ତ୍ରଣ ପ୍ରକୋଷ୍ଠକୁ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଜିଲ୍ଲାପାଳଙ୍କ ଦ୍ୱାରା ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରୁଛୁ।